ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଗୋପପତେ, ଗୋପେଶ ଗୋପିକାକାନ୍ତಂ ରାଧାକାନ୍ତಂ ନମୋସ୍ତୁତେ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ନାରାୟଣଙ୍କର ଅଭୟ ପାଦ ପଦ୍ମରେ ସେବକ ବଳିଆ ବିଚାର ମଞ୍ଚ ଉପରୁ ସର୍ବପ୍ରଥମେ ଶତକୋଟି ଦଣ୍ଡବତ ପ୍ରଣାମ ସମର୍ପଣ କରୁଛି। ଏ ପବିତ୍ର ପୀଠର ନିୟାମକ ପୁରୁଷ ପରମ ପୂଜ୍ୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପାଦ ପଦ୍ମରେ ଭକ୍ତିପୂତ ପ୍ରଣତି ନିବେଦନ କରିବା ସହିତ ଆଜିର ପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମମାନଙ୍କର ଜୀବନ, ଆମର ଆଧ୍ୟାତ୍ମିକ ଜୀବନ ହେଉ, ସାମାଜିକ ଜୀବନ ହେଉ, ପାରିବାରିକ ଜୀବନ ହେଉ ବା ବ୍ୟକ୍ତିଗତ ଜୀବନ ହେଉ, ଏହା ଆନନ୍ଦପ୍ରଦ, ଶାନ୍ତିପ୍ରଦ ହେଉ, ଏହା ଆମେ ସମସ୍ତେ ଚାହୁଁ ଏବଂ ସମସ୍ତେ ପ୍ରଚେଷ୍ଟା ମଧ୍ୟ କରୁ। ବେଳେବେଳେ ଆମେ ଆମ ମାନସିକତା ବା ବିଚାରବୋଧ ଯେପରି ହୁଏ, ଆମେ ସେହି ଦିଗକୁ ଅଧିକ ଉତ୍ସାହିତ ହେଉ ବା ସେହି ଦିଗକୁ ଯାଇ ଆମେ କର୍ମ ସମ୍ପାଦନ କରୁ। କାହାର ରୁଚି ହେଉଛି ମଠ ମନ୍ଦିରକୁ ଯାଉଛି, କାହାର ରୁଚି ହେଉଛି ସେ ସମୁଦ୍ର ବେଳାଭୂମିରେ ବୁଲିବାକୁ ଭଲ ପାଉଛି, କିଏ ଶୀତ ଅଞ୍ଚଳରେ ଯାଇ ସମୟ କାଟିବା ପାଇଁ, ଅତିବାହିତ କରିବା ପାଇଁ, କିଏ ବନ୍ଧୁ ମେଳରେ, କିଏ ନିଶାସକ୍ତ ହେବାରେ, କିଏ ଖେଳକୁଦରେ, କିଏ ଟିଭି ଦେଖିବାରେ, ଅର୍ଥାତ୍ ଭିନ୍ନ ଭିନ୍ନ ସ୍ତରରେ ଆମେ ଆମ ଜୀବନକୁ ଆନନ୍ଦଯୁକ୍ତ କରିବା ପାଇଁ ବା ଆମେ ଟିକେ ମାନସିକ ଶାନ୍ତି ପାଇବା ପାଇଁ ଏଭଳି ଅବସ୍ଥାକୁ ଆମେ ସ୍ୱୀକାର କରିଥାଉ। ଗୁରୁଦେବଙ୍କର ଗୋଟେ କଥା କହିଲେ ଯେ ଆମେ ଯେତେବେଳେ ଇଷ୍ଟାର୍ଚନ ସହିତ ଯୋଡ଼ି ହେଉଛୁ, ତେଣୁ ଆମ ଜୀବନର ଗୋଟେ ଅଭିନ୍ନ ଅଙ୍ଗ ହେଉଛି ଭକ୍ତି। କାରଣ ପ୍ରତିଟି ଜୀବନ ଯେଉଁ ଜୀବନର ତ୍ରିକୋଣ ଭୁଜ ତ୍ରିଭୁଜ, ତ ତ୍ରିକୋଣଯୁକ୍ତ ତ୍ରିଭୁଜ ହେଉଛି କର୍ମ, ଜ୍ଞାନ ଓ ଭକ୍ତି, ତିନିଟା କଥା। ଆମ ଜୀବନରେ ଖାଲି ଆମେ ଯଦି କର୍ମ କରୁଛେ ହୁଣ୍ଡା ମାସ୍ତାନିଆ ଭଳିଆ, ଜ୍ଞାନ ନାହିଁ, ଆମ ଜୀବନ ସଫଳ କର୍ମୀଟି ହେଇପାରିବ ନାହିଁ। ଆମେ ଖାଲି ଜ୍ଞାନ ଆଲୋଚନା କରୁଛୁ, ବକର ବକର ହେଉଛୁ, କାମ କିଛି କରୁନୁ, ତାହେଲେ ଜୀବନ ମଧ୍ୟ ପୂର୍ଣ୍ଣତ୍ୱକୁ ପ୍ରାପ୍ତି ହେବ ନାହିଁ। ଧରନ୍ତୁ ଜ୍ଞାନକୁ ନେଇ ଆମେ କର୍ମ କରୁଛୁ, ସୁଚାରୁ ରୂପେ ସମ୍ପାଦନ କରୁଛୁ, ଜୀବନ ଯଦି ଭକ୍ତି ବା ଈଶ୍ୱରୀୟ ସମର୍ପଣ ଅବସ୍ଥାକୁ ପ୍ରାପ୍ତ ହେଇନି, ତାହା ମଧ୍ୟ ସମ୍ପୂର୍ଣ୍ଣତାକୁ ପ୍ରାପ୍ତ ହେବ ନାହିଁ। ତେଣୁ ସମ୍ପୂର୍ଣ୍ଣ ଜୀବନ କହିଲେ, ସମ୍ପୂର୍ଣ୍ଣ ଜୀବନର ରୂପରେଖ କହିଲେ ଯେଉଁଠି କର୍ମ ଅଛି, ଜ୍ଞାନ ଅଛି ଓ ଭକ୍ତି ଅଛି, ତିନିଟା ଯାକ। ଭକ୍ତି କହିଲେ ସମସ୍ତେ ବାବାଜୀ ବୈଷ୍ଣବ ହେଇକି ନଣ୍ଡା ହେଇକି କେଉଁଠି ତୀର୍ଥରେ ବୁଲିବା, ଏ କଥା କୁହାହେଉନି। ଈଶ୍ୱରାର୍ପିତ ମନୋବୃତ୍ତି, ମଜ୍ୟାସକ୍ତ ମନ, ଈଶ୍ୱରଙ୍କ ଠାରେ ଯେଉଁ ମନଟା ସମର୍ପିତ, ଆସକ୍ତ, ନିତ୍ୟ ଯୁଗତା ଉପାସତେ, ମୋ ସହିତ ନିତ୍ୟ ଯୁକ୍ତ ହେଇକି କ'ଣ 24 ଘଣ୍ଟା ରାମ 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 କୃଷ୍ଣ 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 ଏମିତି ହେବା ନା। ପ୍ରତିଟି କର୍ମର ଆରମ୍ଭରେ, ପ୍ରତିଟି କର୍ମର ଶେଷରେ ଆମେ ଆରମ୍ଭରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ହେ ଈଶ୍ୱର ଆମକୁ ଶକ୍ତି ଦିଅ, ସାମର୍ଥ୍ୟ ଦିଅ, ଏବଂ କର୍ମର ପରିସମାପ୍ତିରେ ଈଶ୍ୱରଙ୍କୁ ସମର୍ପଣ କରିବା, ହେ ଈଶ୍ୱର ଆପଣଙ୍କ ସାମର୍ଥ୍ୟରେ କରିଥିବା କର୍ମର ନାୟକ ହେଉଛନ୍ତି ଆପଣ, ଏଣୁ ଆପଣଙ୍କ ଶ୍ରୀଚରଣରେ ଏ କର୍ମକୁ ସମର୍ପଣ କରୁଛି। ତେଣୁ କର୍ମର ଆରମ୍ଭରେ ସ୍ମରଣ, କର୍ମର ଶେଷରେ ସମର୍ପଣ, ଏତିକି ହେଲେ ବି ଆମମାନଙ୍କର ଜୀବନ ନିତ୍ୟ ଇଷ୍ଟାର୍ଚନ କରୁଛୁ ବୋଲି ଧରା। ତେବେ ସେଇ ଯେଉଁ ଉପାସନାର ଧାରା ସହିତ ଭକ୍ତିଭାବର ଧାରା ସହିତ ଆଉ ଗୋଟେ କଥା ଗୁରୁଦେବ ଯୋଡ଼ିଲେ, ପ୍ରୀତି। ଭକ୍ତି ସହିତ ଯଦି ପ୍ରୀତି ନାହିଁ, ତେବେ ତାହା ମଧ୍ୟ ସମ୍ପୂର୍ଣ୍ଣତାକୁ ପ୍ରାପ୍ତ ହୋଇପାରିବ ନାହିଁ। ଗୁରୁଦେବ କ'ଣ କହିଲେ ନା, ଭକ୍ତି ସହ ପ୍ରୀତି ରହିଲେ ହିଁ ବାସ୍ତବ ଆନନ୍ଦ ମିଳିଥାଏ। ଆମେ ଧରନ୍ତୁ ଫୁଲ ପୁଳାଏ ତୋଳିଲୁ ଠାକୁରଙ୍କୁ ଦେବା ପାଇଁ, ପୂଜା କରିବୁ। ଆପଣ ସହରାଞ୍ଚଳ ଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ନିଜେ ଫୁଲ ଗଛଟିଏ ଲଗେଇବେନି, ମାନେ ଗୋଟେ ମଣିଷର ମାନସିକତା ଦେଖ, ନିଜେ ଆମେ ଫୁଲ ଗଛଟିଏ ଲଗେଇବାନି, ଅନ୍ୟ ବାଡ଼ିରେ କେଉଁଠି ଫୁଲ ଫୁଟିଛି ଆମେ ଭୋରୁ ଭୋରୁ ଯାଇକି ତା ବାଡ଼ିରୁ ଫୁଲ ଆଣିବାରେ ବଡ଼ ସମସ୍ତେ ଆମେ ଅଭ୍ୟସ୍ତ। ମର୍ଣ୍ଣିଂ ୱାକ୍ କରିବାକୁ ଯିବୁ, ମର୍ଣ୍ଣିଂ ୱାକ୍ ନାଁରେ, ପ୍ରାତଃ ଭ୍ରମଣ ନାଁରେ ସେଠୁ ଜରିକି ବେଗ୍ ଖଣ୍ଡେ ପକେଟରେ ପୁରେଇ ନେଇଥିବୁ, ବାସ୍ ଆ ବାଡ଼ିରୁ ତା ବାଡ଼ିରୁ ଫୁଲ ନେଇକି ଆଇଲୁ। ଇଏ ଗୋଟେ ପ୍ରକାରର ମାନସିକତାର ମଣିଷ ଅଛନ୍ତି। ଇରେ ବାଡ଼ିରେ କ'ଣ ତରାଟା ଗଛଟିଏ, କନିଅର ଗଛଟିଏ ଲଗେଇଦେଲେ ବର୍ଷ ସାରା ଫୁଲିଲା, ଫୁଟିଲା ଫୁଲ, ଆଉ ଅସୁବିଧା କ'ଣ? ସେ ପ୍ରକାର ମାନସିକତା ତିଆରି ହେଇପାରୁନି। ଆମେ କନିଅରଟିଏ, ଟଗରଟିଏ, ମନ୍ଦାରଟିଏ, ତିନିଟା ଡାଳ ପୋତିଲେ ଫୁଲ ଫୁଟିବନି, ସେ ମାନସିକତା ତିଆରି ହେଇପାରୁନି। ତେବେ ଯାହା ହଉ, ଆମେ ଧର ଫୁଲ ସଂଗ୍ରହ କରି ଆଣିଲେ, ଫୁଲ ସଂଗ୍ରହ କରି ଆଣି ଫଟୋରେ ଦେଲେ, ଯଦି ଈଶ୍ୱରଙ୍କର ପୂଜନ ସହିତ ଆମର ପ୍ରୀତିର ଭାବନା ନାହିଁ, ପ୍ରୀତି ଆମ ଭିତରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ଆନନ୍ଦର ଶିହରଣ ସୃଷ୍ଟି ହୁଏ। ଆମେ ଫୁଲଟିଏ ସଜେଇଲେ, ଫୁଲଟି ଯଦି ସୁନ୍ଦର ଆଖିକି ନ ଦେଖାଗଲା, ଯେଉଁ ଏଠି ହଳଦିଆ ଫୁଲ ଦେଇଦେଲୁ, ସେଠି ନାଲି ଫୁଲ ଦେଇଦେଲୁ, ସେଠି କଳା ଫୁଲ ଦେଇଦେଲୁ, ମାନେ ଯେଉଁଠି ପାଇଲୁ ଯାହା ଦେଇଦେଲୁ, ସେଇଟା ଇଷ୍ଟଙ୍କର ପୂଜା ହେଲା, କିନ୍ତୁ ପ୍ରୀତିଯୁକ୍ତ ପୂଜା ହେଲା ନାହିଁ, ଆନନ୍ଦଯୁକ୍ତ ପୂଜା ହେଇପାରିଲା ନାହିଁ। ଆମେ ସଜେଇଲେ ଗୋପାଳ ମୂର୍ତ୍ତିଙ୍କୁ, ଆମେ ଗାଧେଇ ଦେଲେ, ତାକୁ ଟିପି ଟିପି କରି ଚନ୍ଦନ ଟିକେ ପିନ୍ଧେଇଲେ, ଓ ଜମା ପିନ୍ଧେଇଲେନି, ଖାଲି ସେମିତି ଖାଲି ଚନ୍ଦନ ଟିପାଟା ମାରିଦେଲେ, ନହେଲେ ଟୋଟାଲ ଗାଧେଇଲେନି, ତାକୁ ଏମିତି ଚନ୍ଦନ ଛାଟିଦେଲେ। ଆପଣ ସବୁ ଦେଖିଥିବେ ମନ୍ଦିରମାନଙ୍କରେ, ଅନେକ ମନ୍ଦିରରେ ଆମେ ଦେଖିଛୁ ଭାଗବତ ପୋଥି ଥିବେ, ସେ ଖାଲି ଚନ୍ଦନ ଛିଟା ମରା ହେଇକି ବେଶୀ ଅଳିଆ ହେଇଥିବ। ଅଧିକାଂଶ ଜାଗାରେ ଠାକୁରଙ୍କର ଶ୍ରୀବିଗ୍ରହ ବି ଚନ୍ଦନ ଛିଟା ଏମିତି ମରା ହେଇଥିବ। ଏରେ ଚନ୍ଦନ ନେଇକି ତାଙ୍କ ଶ୍ରୀ ମସ୍ତକରେ ଟିକେ ଦଉନା, ଆଉ ଛିଟାଟା କ'ଣ ମାରିଲ? ମାନେ ତମେ ଏମିତି ଆଙ୍ଗୁଠି ଛିଟାରେ ମାନେ ଠାକୁର କ'ଣ ତାକୁ ଧରି ନେଇଯିବେ ନା କ'ଣ? ଏହା କ'ଣ ପ୍ରୀତିବିହୀନ କର୍ମ। ପ୍ରୀତିକୁ ଆଉ ଟିକେ ଆମେ ଯଦି ଭଲ ଭାବରେ ବୁଝିବା, ଅତ୍ୟନ୍ତ ହାର୍ଦ୍ଦିକ ଆନ୍ତରିକତାପୂର୍ଣ୍ଣ ବ୍ୟବହାର। ନା ନା, ଏଇ ତୁଳସୀଟି ରଖିଲି, ତୁଳସୀରେ ଏପଟରେ ଯେଉଁ ରଙ୍ଗର ଫୁଲ ସେପଟରେ ସେଇ ରଙ୍ଗର ଫୁଲ, ଏଇଟା ଏମିତି ସଜେଇଲେ ଠାକୁର ଆମର ସୁନ୍ଦର ଦେଖାଯିବେ। ଏହା ହେଉଛି ପ୍ରୀତିର ଭାବନା। ଆରେ ଆଜି ଘରେ ଅମକ ଅମକ ପିଠାପଣା ଟିକେ ହେଇଛି, ଠାକୁରଙ୍କ ପାଖରେ ଟିକେ ଭୋଗ ଦର୍ଶେଇଦେବା, ଭୋଗ ଟିକେ କରିଦେବା, ଏ ହେଉଛି ପ୍ରୀତିର ପରିଭାଷା। ଆପଣମାନେ ଯେଉଁ ପିଠାପଣା କଲେ ଆପଣମାନେ ତାକୁ ଖାଇବେ, ଠାକୁର କ'ଣ ଖାଇ ନେଇ ପଳାଉଛନ୍ତି? ପାଞ୍ଚଟା କାକରା ଭୋଗ କଲାବେଳକୁ ଠାକୁର କ'ଣ ଲୁଚେଇକି ଦୁଇଟା ରଖିଦେଲେ କି ତାଙ୍କ ଫଟୋ ପଛପଟରେ, ଏବେ ଥାଉ ପରେ ଖାଇବି? ନାଇଁ ତ, ଯେଉଁ ପାଞ୍ଚଟା ଭୋଗ କଲେ ସେ ପାଞ୍ଚଟା ତମେ ହିଁ ଆଣିକି ଖାଇବ। କିନ୍ତୁ ଆମେ ଖାଇବା ପୂର୍ବରୁ ଈଶ୍ୱରାର୍ପିତ କରି ଖାଇବା, ଇଏ ଯେଉଁ ମାନସିକତା ହେଉଛି ପ୍ରୀତିର ଭାବନା। ତେଣୁ ଓଡ଼ିଆ ଭାଗବତ ଏକ ମାନେ ସରଳ ପନ୍ଥା କହିଲେ, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଲଭେ ମୋ ପୟର। ତେଣୁ ଯେଉଁ ଜୀବନରେ ଭକ୍ତି ସହ ପ୍ରୀତି ସଂଯୁକ୍ତ ହେଇନାହିଁ, ସିଏ କେତେବେଳେ ଈଶ୍ୱରୀୟ ଆନନ୍ଦ ଲାଭ କରିପାରିବ ନାହିଁ। ସେ କାହୁଁ ଲଭେ ମୋ ପୟର ମାନଙ୍କ ଠାକୁରଙ୍କ ପାଦ କେଉଁଠି ରଖିଦେବେ ନା କି ମାଡ଼ି ବସିବା ଯାଇକି ନା? ଅର୍ଥାତ୍ ଈଶ୍ୱରଙ୍କର ପଦାରବିନ୍ଦ ଜନିତ ମାନେ ସେଇ ଯେଉଁ ଭାବର ଉଚ୍ଛ୍ୱାସ ଆମ ଭିତରେ ଆପେ ଆପେ ସୃଷ୍ଟି ହେବ, ଆନନ୍ଦର ସ୍ରୋତସ୍ୱିନୀ ଧାରା ଉଦ୍ବେଳନ ଆମ ଭିତରେ ପ୍ରାରମ୍ଭ ହେବ, ତା ନାଁ ହେଉଛି ପ୍ରୀତି। ତେଣୁ ଭକ୍ତି ସହିତ ଆମର ଯଦି ପ୍ରୀତି ନ ରହିଲା, ଆଣିଲୁ ପାଣି ଢାଳିଦେଲୁ, ଯେମିତି ପାରେ ସେମିତି ଲୁଗା ପିନ୍ଧେଇଦେଲୁ, ଯେମିତି ପାରେ ସେମିତି ଫୁଲ ଦେଇଦେଲୁ, କ'ଣ ମାନେ ଆମେ ଆମର ବ୍ରାହ୍ମଣମାନେ ଆପଣମାନେ ଦେଖିବେ ଯେତେବେଳେ ଭୋଗ ଲଗେଇବେ, ବୀକ୍ଷଣಂ ପ୍ରୋକ୍ଷଣಂ ଚୈବ ତାଡ଼ନಂ ଚାବଗୁଣ୍ଠନಂ, ଏଗୁଡ଼ା ଖାଲି ପଢ଼ି ଦେଇଗଲେ ଡଗ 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 କରିକି, ଇଗଣଂ ବିଗଣଂ ଚୈବ ତାଡ଼ନ ଚାବଗୁଣ୍ଠ କରିକି ତାଳି ମାରିଲେ, ତା ଧରିକି ବୁଲେଇଲେ। ତା ମାନେଟା କ'ଣ? କ'ଣ ତମେ ସେଇଟା କହିବା ପାଇଁ ସେଠି ଲେଖା ହେଇଥିଲା? ତାହା ହେଉଛି ଏକ ପ୍ରକ୍ରିୟା। ବୀକ୍ଷଣಂ, ତୁମେ ଆଗେ ଦେଖ ଭଲ ଭାବରେ, ଯାହାଙ୍କୁ ନୈବେଦ୍ୟ କରିବାକୁ ଯାଉଛ ଭଲ ଭାବରେ ଦେଖ। ଈକ୍ଷଣಂ, ଆଚ୍ଛା, ଈକ୍ଷଣଂ ବୀକ୍ଷଣಂ ଚୈବ ତାଡ଼ନಂ ଚାବଗୁଣ୍ଠନಂ, ଭଲ ଭାବରେ ନିରୀକ୍ଷଣ କର, ମାଛି ପଡ଼ିନି ତ, କିଛି ଗୋଟେ ଅଳିଆ ଜିନିଷ ପଡ଼ିଯାଇନାହିଁ ତ, ମୁଣ୍ଡର କେଶ ପଡ଼ିଯାଇନାହିଁ ତ, ଆମେ ଯେଉଁ କଦଳୀଟା ଛଡ଼ିଛୁ ଚୋପା ଖଣ୍ଡେ ନାଗି ଯାଇନାହିଁ ତ, ମାଛିଟା ଉଡ଼ିକି ବସି ଯାଇନାହିଁ ତ। ଇଏ ହେଉଛି ଈକ୍ଷଣ ଆଉ ବୀକ୍ଷଣର ପରିଭାଷା। ତାପରେ ପ୍ରୋକ୍ଷଣ, ପୁଣି ତାପରେ ଅବଗୁଣ୍ଠନ, ତାକୁ ସୁନ୍ଦର ଭାବରେ ଆମେ ତାକୁ ରଖିଲେ, ତାପରେ ତାକୁ ସମର୍ପଣ କରିବା। ଆଉ ଯେମିତି ମାନେ ସେମିତି ଆଣିଲେ ଭୋଗ ଏମିତି ବୁଲେଇଦେଲେ, ତାଳି ମାରିଦେଲେ କ'ଣ ଭୋଗ ହୁଏ? ଏହା ହେଉଛି ପ୍ରୀତିର ପରାକାଷ୍ଠାର ଚିହ୍ନ। ଆପଣମାନେ ଦେଖିଥିବେ ଶ୍ରୀ ଜଗନ୍ନାଥଙ୍କର ସେବାୟତମାନେ ସିଂହାରୀ ସେବକ ଯେତେବେଳେ ସଜଉଥିବେ, ଓହୋ କି ଆତ୍ମୀୟତାର ସହ ଏଇ ଫୁଲଟା ଏଇଠି ରଖିଲେ ଯେଉଁ ଆନନ୍ଦ ଆସେ, ସେଇଟା ଆପଣମାନେ ସିଂହାରୀ ସେବକମାନଙ୍କର ଯେତେବେଳେ ପୁଷ୍ପାଳକ ସେବକମାନେ ବଢ଼ଉଥିବେ, ସିଂହାରୀ ସେବକ ତାକୁ ସଜଉଥିବ, ଆପଣ ସେ ଦୃଶ୍ୟ କେତେବେଳେ ଥରେ ଦେଖନ୍ତୁ ତ, ମନ ପେଟ ପୁରିଯିବ, ହୃଦୟ ପରିପୂର୍ଣ୍ଣ ହେଇଯିବ। ଓହୋ, କାଳିଆ ନାଗର କେଡ଼େ ସୁନ୍ଦର ସତେ ଦେଖାହେଉଛି ସତେ।
ମନ୍ଦିରରେ ଦେଖିନ୍ତୁ, ଆପଣ ସ୍ନାନ ମଣ୍ଡପରେ ଦେଖିଥିବେ, ରଥ ଉପରେ ବି ଦେଖିଥିବେ। ତାହେଲେ ତାହା ହିଁ ହେଉଛି ପ୍ରୀତିର ପରାକାଷ୍ଠା। ଏଇ ଜାଗାରେ ଏଇ ଫୁଲଟି ଦେଲେ ଠାକୁର ବଡ଼ ସୁନ୍ଦର ଦିଶିବେ। ଏଇ ଭାବନାଟା ଯେତେବେଳେ ଆମ ଭିତରେ ଆସିଲା, ତାହାର ଅନ୍ୟ ନାମ ହେଉଛି ପ୍ରୀତି। ମୁଁ ମୋ ଘରେ ଆଜି ମୋ ପୁଅର ଜନ୍ମଦିନ, ଆଜି ଆମେ ପିଠାପଣା କଲେ, ଠାକୁରଙ୍କୁ ଟିକେ ନୈବେଦ୍ୟ କରିବାର ଅସୁବିଧା କ'ଣ? ଆଉ ଶୁଦ୍ଧତା ଶୌଚାଚାର ଯେଉଁ ପରିବାରରେ ନାହିଁ, ସେ ପରିବାର କେତେବେଳେ ବି ଶାନ୍ତି ଆନନ୍ଦ ପାଇପାରିବ ନାହିଁ। ଶୌଚ ବିଚାର, ଶୁଦ୍ଧ ସଦାଚାର, ଶୌଚାଚାର ବିଚାର ରହିବା ଆବଶ୍ୟକ। ଶୌଚ ଅଶୌଚ ମାନିବ ନାହିଁ, ଶୁଦ୍ଧ ଅଶୁଦ୍ଧ ମାନିବ ନାହିଁ, ଇଏ କିପରି କଥା? ତେଣୁ ଏହାଦ୍ୱାରା କ'ଣ ହୁଏ? ଗୃହଲକ୍ଷ୍ମୀ ଅଶାନ୍ତି ହୁଅନ୍ତି। ଆମ ପାରିବାରିକ ଜୀବନରେ ଶାନ୍ତିର ବାତାବରଣ ସୃଷ୍ଟି ହୋଇପାରେ ନା। ତେଣୁ ଆମ ରୋଷଘରର ପ୍ରତିଟି ଦ୍ରବ୍ୟ ଯେଭଳି ଦେବାର୍ଚ୍ଚନାରେ ଲାଗିପାରେ, ଆମେ ସେତିକି ସଦାଚାର ଶୌଚ ବିଚାର ସହ ଆମେ ତାକୁ ରଖିବା। ଏହା ହେଉଛି ଆବଶ୍ୟକତା। ଆମ ଘରେ ଆଜି ଭଲ ସୁସ୍ୱାଦୁ ଜିନିଷଟିଏ ହେଲା, ଆମେ ପ୍ରଥମେ ଠାକୁରଙ୍କୁ ସମର୍ପଣ କରିବା, ଅସୁବିଧା କ'ଣ? ତେଣୁ ଏଇ ଯେଉଁ ଭାବନାଟା ଆମ ଭିତରେ ରହିଲା, ଆଉ ରୋଷେଇ କରୁ କରୁ ମୁଁ ସେଇଠି ଟେଷ୍ଟ କଲି, ଏଟା ଠିକ୍ ଲୁଣ ଠିକ୍ ଅଛି ନା କମ୍ ବେଶୀ ଅଛି, ଏହା କ'ଣ କେତେବେଳେ ବାସ୍ତବ ଗୋଟେ ରୋଷେଇର ପ୍ରକ୍ରିୟା ହେଇପାରେ କି? ତେଣୁ ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଲଭେ ମୋ ପୟର। ଆମେ ଭକ୍ତିରେ ଇଷ୍ଟାର୍ଚନ କରୁ, କିନ୍ତୁ ପ୍ରୀତିଯୁକ୍ତ ହୃଦୟ ହେବା ଆବଶ୍ୟକ। ପ୍ରୀତି ଆନ୍ତରିକତାର ପରିଭାଷା ରହିବା ଦରକାର। ମୋ ଭିତରେ ସେ ହାର୍ଦ୍ଦିକ ଆନନ୍ଦ ସୃଷ୍ଟି ହେବା ଦରକାର। ଇଷ୍ଟାର୍ଚନ ବାଧ୍ୟବାଧକତାରେ ନୁହଁ, ଅନ୍ୟ କାହା ଭୟରେ ନୁହଁ। ମୁଁ ଯେତେବେଳେ ହୃଦୟର ଆନନ୍ଦ ସହିତ ଇଷ୍ଟାର୍ଚନ କଲି, ପ୍ରୀତି ଯୋଡ଼ି ହେଇଗଲା। ପରମଙ୍କ ପ୍ରୀତି ମାନେ ପ୍ରୀତ ଭାବର ହେଉଛି ପ୍ରୀତି। ପ୍ରୀତ କହିଲେ ଆନନ୍ଦ, ଅର୍ଥାତ୍ ଆନନ୍ଦ ମନା, ହୃଷ୍ଟ ମନା ହେଇକି ପ୍ରେମ ଭାବରେ ଆମେ ଯେଉଁ କାର୍ଯ୍ୟଟି ସମ୍ପାଦନ କରୁ, ତା ନାଁ ହେଉଛି ପ୍ରୀତି। ତେଣୁ ଈଶ୍ୱରଙ୍କୁ ସେବା କରାଯାଉଛି, ମଠ ମନ୍ଦିରରେ ପୂଜା କରାଯାଉଛି, ଆମର ବ୍ରାହ୍ମଣ ସେବକମାନେ କେଉଁଠି ବୈଷ୍ଣବ ସେବକମାନେ ପୂଜା କରୁ, ସବୁ କଥା ଠିକ୍ ଅଛି, କିନ୍ତୁ ଅଧିକାଂଶ ସ୍ଥଳରେ ଅନୁଭବ ହୁଏ ସତେ ଯେପରି ପ୍ରୀତିଶୂନ୍ୟ ଭକ୍ତିର ପରାକାଷ୍ଠା। ଏ କଥା ଅନେକ ସ୍ଥାନରେ ଆମେ ଦେଖୁ, କିନ୍ତୁ ମୁହଁରେ କହିପାରୁନା, କାଳେ କାହା ମନରେ କଷ୍ଟ ହେବ। କିନ୍ତୁ ଆମେ ଆଲୋଚନା ସ୍ତରକୁ ତ ଆଣିପାରିବା ନା। ତେଣୁ ଆମେ ଭକ୍ତିର ଭାବରେ ପୂଜା କରିବା, ତା ସହିତ ପ୍ରୀତି ମଧ୍ୟ ରହୁ। ଆମକୁ ସେବାର ଦାୟିତ୍ୱ ଦିଆହେଇଛି, ତାର ଅର୍ଥ ନୁହେଁ ଆମେ ଆଇଲୁ, ପାଣି ଛିଞ୍ଚିଦେଲୁ, କ'ଣ ଏଇଟା ଚନ୍ଦନ ଟିକେ ଆଣିଛି ତାକୁ ଛାଟିଦେଲୁ, ଧୂପ ହଲେଇଦେଲୁ, ଦୀପ ହଲେଇଦେଲୁ, ଯେ ଦୀପ ଜଳିଲା କି ଲିଭିଲା, ଆଉ ଭୋଗ ଯାହା ପାଇଲୁ ତାହା ଆମେ କରିଦେଲୁ, ଉଠିଲୁ ଚାଲିଲୁ। ଏହା ଇଷ୍ଟାର୍ଚନ ହେଇପାରେ, କିନ୍ତୁ ପ୍ରୀତିଶୂନ୍ୟ ପୂଜା, ପ୍ରୀତିଶୂନ୍ୟ ଭକ୍ତି, ଏହାଦ୍ୱାରା ନା ଆମେ ଇଷ୍ଟକୃପା ଲାଭ କରିପାରିବା, ନା ଆମ ଜୀବନ ଭିତରେ କିଛି ଆନନ୍ଦର ବାତାବରଣ ସୃଷ୍ଟି କରିପାରିବା। ସମ୍ପୂର୍ଣ୍ଣ ଭାବରେ ଆମେ ଅସମ୍ପୂର୍ଣ୍ଣ ହେବା, ବିଫଳ ହେବା। ତେଣୁ ସେବକ ଗୁରୁଦେବଙ୍କର ସେଇ କଥାକୁ ଆଉ ଥରେ ଆପଣମାନଙ୍କୁ ସୂଚନା ଦେବ, ଭକ୍ତି ସହ ପ୍ରୀତି ରହିଲେ ହିଁ ବାସ୍ତବ ଆନନ୍ଦ ଆଉ ଶାନ୍ତି ମିଳିଥାଏ। ତେଣୁ ଇଷ୍ଟାର୍ଚନରେ ଜୀବନର ଏକ ଅଭିନ୍ନ ଅଙ୍ଗ ହେଉଛି ଭକ୍ତି, ତା ସହିତ ପ୍ରୀତିର ପରିଭାଷା ନିଶ୍ଚିତ ଭାବରେ ରଖିବା। ହୃଦୟର ଆନ୍ତରିକତା, ଆନନ୍ଦର ପରିଭାଷା ସହ ଆମେ ଯେତେବେଳେ ସେଇ ଭକ୍ତି ସହିତ ଯୋଡ଼ି ହେବା, ତାହା ହିଁ ହେବ ଆନନ୍ଦର ଉତ୍ସ ଏବଂ ତାହା ହିଁ ଜୀବନକୁ ଶାନ୍ତି ପ୍ରଦାନ କରିବ, ନିଶ୍ଚିତ ପ୍ରଦାନ କରିବ। କଥାକୁ ଏଇଠି ରଖି ଜୟ ଗୁରୁଦେବ।